ଆଜି ମୁଁ +2 ଛାତ୍ରମାନଙ୍କୁ ସ୍ୱାଗତ କରୁଛି ବା ଆର୍ଟ୍ସ ଛାତ୍ରମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଗଣତନ୍ତ୍ର। ଆମେ ପଢ଼ିଥିଲେ ଗଣତନ୍ତ୍ର ଦୋଷ ଦୁର୍ବଳତା ବିଷୟରେ ପଢ଼ିଥିଲେ। ନେକ୍ସଟ କ୍ଲାସ୍ରେ ଏ ପଢ଼ିବା ଗଣତନ୍ତ୍ର ସଫଳତା ପାଇଁ ବିଷୟ ବା ଉତ୍ପାଦନ ପଢ଼ିବା। ଓକେ, ଗଣତନ୍ତ୍ର ନିଶ୍ଚିତ ଭାବରେ ଏକ ଆଦର୍ଶ ଶାସନ ବ୍ୟବସ୍ଥା। ହଁ, ଆମେ ଜାଣିଛେ ଗଣତନ୍ତ୍ର ହେଉଛି କ'ଣ? ଲୋକମାନଙ୍କର ଏକ ଶାସନ ବ୍ୟବସ୍ଥା। ସେ ଯେଉଁ ଗଣତନ୍ତ୍ର ଏକ କ'ଣ ଆଦର୍ଶ ଶାସନ ବୋଲି ଆମେ କ'ଣ ଅଭିହିତ କରିଛେ ବା ବର୍ଣ୍ଣନା କରିଛେ। ମାତ୍ର ଅନେକ ସମୟରେ ଆଦର୍ଶ କେବଳ ଏକ ସ୍ୱପ୍ନ ରହିଯାଏ। ଏହା କ'ଣ ସ୍ୱପ୍ନରେ ଆମେ ଯେମିତି ଗୋଟେ ସ୍ୱପ୍ନ ଦେଖୁଛେ IPS ହେଇଗଲି, ସେମିତି ଇଏ ଗୋଟେ ଗଣତନ୍ତ୍ର ମଧ୍ୟ ମନେ ମନେ ସ୍ୱପ୍ନ ଦେଖୁଛେ ଶୋଇଲା ବେଳେ, ଏଇଟା ମଧ୍ୟ ସେମିତି କ'ଣ ଏକ ଆଦର୍ଶ ବା ଇଏ କ'ଣ ଆଦର୍ଶ କେବଳ ସ୍ୱପ୍ନ ହୋଇଯାଏ। ବାସ୍ତବ କ୍ଷେତ୍ରରେ ଏହା କାର୍ଯ୍ୟକାରୀ ଅନେକ ଦୋଷ ଦୁର୍ବଳତା ଦେଖିବାକୁ ମିଳେ। ଏହି ଗଣତନ୍ତ୍ରରେ କ'ଣ ବିଭିନ୍ନ ଦୋଷ ବା ଭୁଲ ସବୁ ଦେଖାଯାଏ। ଏହି ଦୋଷ ଦୁର୍ବଳତାକୁ ଦୂର କରି ଗଣତନ୍ତ୍ର ସଫଳ ଶାସନ ବ୍ୟବସ୍ଥା ପରିଣତ କରିବାକୁ ହେଲେ କେତେକ ଆବଶ୍ୟକ ଉତ୍ପାଦନ ଗ୍ରହଣ କରିବା। ଏହି ଯେଉଁ ଗଣତନ୍ତ୍ର ଦୋଷ ଦୁର୍ବଳକୁ ଆମେ ମାନେ ଶେଷ କରିବା ପାଇଁ ହେଲେ କିଛି ଉତ୍ପାଦନ ମଧ୍ୟ ଗ୍ରହଣ କରିବାକୁ ହେବ। ଏଥିପାଇଁ ଏକ ଅନୁକୂଳ ପରିବେଶ ସୃଷ୍ଟି କରିବାକୁ ହେବ। କ'ଣ ଅନୁକୂଳ ମାନେ କ'ଣ? ସ୍ୱଚ୍ଛ, ନିର୍ମଳ, ସମସ୍ତଙ୍କ ମନରେ ଯେମିତି କ'ଣ ଗଣତନ୍ତ୍ର ପ୍ରତି ମାନେ ନିଜ ଗ୍ରାମ ବା ସେମିତି ନ ରହିବ, ଯେମିତି ଦେଶ ଉନ୍ନତି ହେବ ସେ କଥା, ନିଜ ଗ୍ରାମ ଉନ୍ନତି ନ ହେଇକି କ'ଣ ଦେଶ ଉନ୍ନତି ହେବ, ସେଥିପ୍ରତି ଧ୍ୟାନ ଦେଲେ ତାହେଲେ ଆମେ ଉନ୍ନତି ହୋଇପାରିବା। ଓକେ, ନିମ୍ନରେ ଏକ ସମ୍ପର୍କରେ ଆଲୋଚନା କରି ଜନସାଧାରଣଙ୍କ ଆଶା, ଆଗ୍ରହ ଓ ଗଣତନ୍ତ୍ର ହେଉଛି ଜନଗଣଙ୍କର ଶାସନ। ହଁ, ଆମେ ଜାଣିଛେ ଲୋକମାନଙ୍କ ଶାସନ ବା ଜନସାଧାରଣଙ୍କ ଶାସନ ବା ଲୋକମାନଙ୍କ ଶାସନ, ସମସ୍ତଙ୍କ ଶାସନ, ଏଇଟା ସ୍ୱୟଂ ଶାସନ। ଏହାର କେତେକ ନିର୍ଦ୍ଦିଷ୍ଟ ନୀତି ଓ ଆଦର୍ଶ ରହିଛି। ଏହି ଆଦର୍ଶ ପ୍ରତି ଜନସାଧାରଣ ଆସ୍ଥା ଓ ଆଗ୍ରହ ରହିବା ପାଇଁ ଗଣତନ୍ତ୍ର ସଫଳତା ପାଇଁ ପ୍ରଥମ ପ୍ରଧାନ ଆବଶ୍ୟକତା। ଜନ୍ ଷ୍ଟୁଆର୍ଟ ମିଲ୍ କହିଛନ୍ତି, ଗଣତନ୍ତ୍ର ସଫଳତା ପାଇଁ ପ୍ରଧାନ ଜନଗଣ ତିନୋଟି ଗୁଣ ଉପରେ ନିର୍ଭର କରେ। କ'ଣ କହିଲେ? ଜନ୍ ଷ୍ଟୁଆର୍ଟ ମିଲ୍ କହିଛନ୍ତି, ଏହି ଗଣତନ୍ତ୍ର ପାଇଁ କ'ଣ ତିନୋଟି ଉପାଦାନ ଗ୍ରହଣ କରାଯିବ। ପ୍ରଥମ, ଜନଗଣନ ପକ୍ଷରେ ଏହାକୁ ଗ୍ରହଣ କରିବା ଇଚ୍ଛା ଆବଶ୍ୟକ। ଦ୍ୱିତୀୟ, ଏହାକୁ ରକ୍ଷା କରିବା ପାଇଁ ସେମାନଙ୍କ ଶକ୍ତି ଓ ସାମର୍ଥ୍ୟ ଥିବା ଆବଶ୍ୟକ। ପ୍ରଥମରେ କହିଲା, ଜନଗଣ ପକ୍ଷରେ ଏହାକୁ ଗ୍ରହଣ କରିବାକୁ ଇଚ୍ଛା ଥିବା ଆବଶ୍ୟକ। ଦ୍ୱିତୀୟତଃ, ଏହାକୁ ରକ୍ଷା କରିବା ପାଇଁ ସେମାନଙ୍କ ଶକ୍ତି ଓ ସାମର୍ଥ୍ୟ ଥିବା ଜଣ ପାଖରେ ଶକ୍ତି ଆଉ ସାମର୍ଥ୍ୟ ଥିବା। ତୃତୀୟ, ସେମାନେ ନିଜର କର୍ତ୍ତବ୍ୟ ପାଳନ କରିବା ଓ ଅଧିକାର ସାବ୍ୟସ୍ତ କରିବା ପାଇଁ ବିଷୟରେ ସଚେତନ ଥିବା ଆବଶ୍ୟକ। ଯେଉଁଠି ନାଗରିକମାନେ ଏତାଦୃଶ ଗୁଣ ନଥାଏ, ସେଠାରେ ଗଣତାନ୍ତ୍ରିକ ଶାସନ ସଫଳ ହୋଇପାରେ ନାହିଁ। ସୁତରାଂ ଗଣତନ୍ତ୍ର ସଫଳତା ପାଇଁ ଜନସାଧାରଣଙ୍କ ଗ୍ରହଣଶୀଳ ମନୋଭାବର ଆବଶ୍ୟକ ହିଁ ଅଧିକ। ଓକେ, ମାନେ ଜନସାଧାରଣ ସମସ୍ତେ ଗ୍ରହଣ କରିବା ଆବଶ୍ୟକ, ଯାହାଦ୍ୱାରା ଆମେ ସରକାର ପ୍ରତିଷ୍ଠା କଲେ ଆମେ ସୁସମ୍ପର୍କ ପ୍ରତିଷ୍ଠା କରିପାରିବା। ଓକେ, ସାର୍ବଜନୀନ ଶିକ୍ଷା ଫାଷ୍ଟ। ଓକେ, ଫାଷ୍ଟ ପଏଣ୍ଟ ସାର୍ବଜନୀନ ଶିକ୍ଷା। ଓକେ, ରାଷ୍ଟ୍ରକୁ ଶାସନ କରିବା ଏତେ ସହଜ କଥା ନୁହେଁ। ରାଷ୍ଟ୍ରକୁ ଶାସନ କରିବା ଗୋଟେ ମାନେ ଆମ ଏଇ ଭାରତର ଶାସନ କରିବା ଏତେ ସହଜ କଥା ନୁହେଁ। ମାନେ ଯେଉଁ ପ୍ରାଇମ୍ ମିନିଷ୍ଟର ଚଲାଉଛନ୍ତି, ମାନେ ଯେଉଁ ଆମର ନରେନ୍ଦ୍ର ମୋଦି, ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଚଲାଉଛନ୍ତି ଯେଉଁ, ତାଙ୍କୁ ଏତେ ସହଜ ନୁହେଁ। କଥା କହିଦେଲେ ମାନେ ସହଜ ନୁହେଁ ଏତେ ଯେଉଁ ଆମେ ଦେଶଟାକୁ ଚଳେଇବା। ଶାସନ ପ୍ରକ୍ରିୟା ହେଉଛି ଏକ ଜଟିଳ ପ୍ରକ୍ରିୟା, ଯାହାକୁ କାର୍ଯ୍ୟକାରୀ କରିବା ପାଇଁ ବୁଦ୍ଧି, ବିଚାର, ଶିକ୍ଷାର ପ୍ରସାର ପ୍ରୟୋଜନ ଥିବା। ମାନେ କ'ଣ? ଜଣଙ୍କ ପାଖରେ ବୃଦ୍ଧି ଥିବା ଦରକାର, ପ୍ରଚାର ଥିବା ଦରକାର, ଜ୍ଞାନୀ ଇତ୍ୟାଦି ସବୁ ଥିବା ଆବଶ୍ୟକ। ଅଜ୍ଞ ଅଶିକ୍ଷିତ ପକ୍ଷରେ ରାଷ୍ଟ୍ର ବିଭିନ୍ନ ସମସ୍ୟା ଆଧୁନିକ କରି ସେ ଗୋଟେ ସମସ୍ୟାର ସମାଧାନ ପାଇଁ ପ୍ରଥା ନିରୂପଣ କରିବା ସମ୍ଭବ ନୁହେଁ। ଯଦି ଗୋଟେ ଆମେ ଅଶିକ୍ଷିତ, ଅଜ୍ଞ, ମୂର୍ଖ ଲୋକକୁ ଆମେ ଦେବା ଶାସନ ବ୍ୟବସ୍ଥା, ସିଏ କ'ଣ କରିବ? କିଛି ଉନ୍ନତି କରିବ ନାହିଁ। ସେ ତ କ'ଣ ଆମ ଆତଙ୍କବାଦୀ ସଂଗଠନରେ ମିଶିକି ସେ କ'ଣ ଧ୍ୱଂସ ବିଧ୍ୱଂସ କରିଦେବ ଆମ ଦେଶକୁ, ହଁ ନା ନାହିଁ? ଏପରିକି ନିଜର ଭୋଟ ଅଧିକାର ସାବ୍ୟସ୍ତ କରିବା ପାଇଁ କରିବାକୁ ଯାଇ ଜଣେ କ'ଣ କହିବାକୁ ଯାଇ ଅଶିକ୍ଷିତ ଭୋଟର ଦାନ ଗୁରୁତ୍ୱ ଉପଲବ୍ଧ କରି ଜଣେ ଅଯୋଗ୍ୟ ଓ ବ୍ୟକ୍ତିର ନିର୍ବାଚିତ କରିପାରେ। ଜନ୍ ଷ୍ଟୁଆର୍ଟ ମିଲ୍ କହିଥିଲେ, ଭାରତର ପ୍ରଥମ ସାର୍ବଜନୀନ ଶିକ୍ଷା ପରେ ସାର୍ବଜନୀନ ମତଦାନ ଅଧିକାର। ସୁତରାଂ ଗଣତନ୍ତ୍ର ସଫଳତା ପାଇଁ ନାଗରିକ ଲାଗି ଶିକ୍ଷାର ଆବଶ୍ୟକତା ରହିଛି। କ'ଣ ଆମେ ଯଦି ଗୋଟେ ଭୋଟ ଦେବାକୁ ହେବା, ତାହେଲେ ଗୋଟେ ଭୋଟ ଦେଲେ ମଧ୍ୟ, ଅଶିକ୍ଷିତ ମଧ୍ୟ ଭୋଟ ଦେଲେ ମଧ୍ୟ, ଆମେ ଶିକ୍ଷିତଟେ ମଧ୍ୟ ଭୋଟ ଦେଇପାରିବା, କିନ୍ତୁ ମତଦାନ ଅଧିକାର ସମସ୍ତଙ୍କର ସମାନ। ଓକେ, ତାପରେ ଅର୍ଥନୈତିକ ସମାନତା। ଅର୍ଥନୈତିକ ଅସମାନତା ସମାନତା କହିଲେ କ'ଣ? ଗଣତନ୍ତ୍ର ସଫଳତା ପାଇଁ ଅନେକ ଏକ ଆବଶ୍ୟକତା ହେଲା ଲୋକଙ୍କ ଅର୍ଥନୈତିକ ସୁରକ୍ଷା। ଏହି ଯେଉଁ ଲୋକଙ୍କର ଆମ ଯେଉଁ ଅର୍ଥନୀତି ଅଛି, ତା ଭିତରେ ଆମେ ସୁରକ୍ଷା କେମିତି ଦେବା? ଓକେ, ସେମାନଙ୍କ ଜୀବନର ସର୍ବନିମ୍ନ ଚାହିଦା ଖାଦ୍ୟ, ବସ୍ତ୍ର, ବାସଗୃହ ପୂରଣ ହେବା ପାଇଁ ନିହାତି ଆବଶ୍ୟକ। ସେହି ଯେଉଁ ଲୋକମାନଙ୍କର ଖାଦ୍ୟ, ବସ୍ତ୍ର, ବାସଗୃହ ଏତିକ ପୂରଣ ହେଲେ ଆରେ ଗୋଟେ ଲୋକଟେ ବଞ୍ଚିପାରିବ। କାରଣ ଅଭାବରେ ସଦା ସନ୍ତୁଳିତ ବ୍ୟକ୍ତି ପାଇଁ ଗଣତାନ୍ତ୍ରିକ ଶାସନ ଆଦର୍ଶ ଓ ମୂଲ୍ୟବୋଧରେ କିଛି ମୂଲ୍ୟ ନଥାଏ। କ'ଣ କହିଲା? କାରଣ ଅଭାବରେ ସଦା ସନ୍ତୁଳିତ ବ୍ୟକ୍ତି ପାଇଁ ଗଣତନ୍ତ୍ର ଆଦର୍ଶ କିଛି ନାହିଁ। ଆରେ ଗଣତନ୍ତ୍ର କ'ଣ? ଗଣତନ୍ତ୍ର ହେଉଛି କ'ଣ? ସମସ୍ତେ ସମାନ ଉପଭୋଗ କରିବେ। ଓକେ।
ପାଇଁ ତା ପାଇଁ ଅନ୍ନ ଚିନ୍ତା ହିଁ ପ୍ରଧାନ ଚିନ୍ତା। ସତରାମ ରାଷ୍ଟ୍ରର ଅର୍ଥନୈତିକ ସମତା ବିନା ଗଣତନ୍ତ୍ର ସଫଳତା ସମ୍ଭବପର ନୁହେଁ। ଏହି ଯେଉଁ ସତରାମ ରାଷ୍ଟ୍ର ଅର୍ଥନୈତିକ ବିନା କେବେ ସମ୍ଭବ ନୁହେଁ ଗଣତନ୍ତ୍ର। ଏହା ଧନିକ ଶ୍ରେଣୀର ସ୍ୱାର୍ଥ ସାଧନ ମାଧ୍ୟମ, ଏକ ମାଧ୍ୟମ ହୋଇଯିବ। ନିର୍ବାଚନ କେବଳ ଏହି ଶ୍ରେଣୀର ଲୋକମାନେ ହିଁ ଅଂଶଗ୍ରହଣ କରିପାରିବେ। ସେଥିପାଇଁ ଅର୍ଥନୈତିକ ଉନ୍ନତି ଏବଂ ନିମ୍ନତମ ଜୀବନଧାରଣ ମାନ ପ୍ରଥମେ ପ୍ରବର୍ତ୍ତନ କରିବାକୁ ହେବ। କ'ଣ କହୁଛି? ଆରେ ଅର୍ଥନୀତି ସମସ୍ତେ ସମାନ ଉପଭୋଗ କରିବେ। ଓକେ, ଆମେ ଜାତିର ଖାଲି ପେଟ କି ଦେଶପ୍ରେମୀ ହୋଇପାରିବେ ନାହିଁ। ଓକେ, ବୁଝିଲେ ନା? ଖାଲି ପେଟ କି ଦେଶପ୍ରେମୀ ହୋଇପାରିବେ କିଏ କହୁଥିଲା? ଆମର ମହାତ୍ମା ଗାନ୍ଧୀ, ଜାତିର ପିତା ମହାତ୍ମା ଗାନ୍ଧୀ କହିଥିଲେ। ସଦା ଜାଗୃତି। ସଦା ଜାଗୃତି କହିଲେ କ'ଣ ବୁଝ? ସତର୍କତା, ସତର୍କତା ଏବଂ ସଜାଗ ଜନମତ ହିଁ ଗଣତନ୍ତ୍ର ସଫଳତା ସହାୟକ ହୋଇଥାଏ। ଲୋକେ ଯଦି କେବଳ ନିର୍ବାଚନ ସମୟରେ ନିଜର ଭୋଟ ଅଧିକାର ପ୍ରୟୋଗ କରି ନିଶ୍ଚିତ ନିଦ୍ରା ଯାଆନ୍ତି, ମାନେ କ'ଣ, ଯେତେବେଳେ ତାଙ୍କେ ଭୋଟ ଦେଇଦେଲା ପରେ ତାଙ୍କେ ଆଉ ବୁଝନ୍ତି ନାହିଁ। ପଇସା ତାଙ୍କେ ପାଇଗଲା ପରେ, ସେ ଭୋଟ ଦେଇଦେଲା ପରେ ତାଙ୍କେ ଆଉ କିଛି ବୁଝନ୍ତିନି, କିନ୍ତୁ ତାଙ୍କେ ନିଦ୍ରାରେ ଶୋଇଯାଆନ୍ତି। ଓକେ, ତେବେ ସେମାନଙ୍କ ପ୍ରତିନିଧିଙ୍କ ସରକାର ପଥ ଭ୍ରଷ୍ଟ ହେବାର ଆଶଙ୍କା ଆଦୌ ଏଡ଼ାଇ ହେବ ନାହିଁ। ସେମାନଙ୍କ କ୍ଷେତ୍ରରେ ଅପବ୍ୟବହାର କରି ସାଧାରଣ ଲୋକ ସ୍ୱାର୍ଥ ପ୍ରତି ବିପଦ ସୃଷ୍ଟି କରିଥାନ୍ତି। ହଁ ନା? ନିଜ ପାଇଁ ସେ ଯେଉଁ ନିଜର ପଇସା ପାଇଗଲା ପରେ, ତାଙ୍କେ ଭୋଟ ଦେଇଦେଲା ପରେ, କିନ୍ତୁ ଯେତେବେଳେ ତାଙ୍କର କାମ ପଡ଼ିବ, ତାହେଲେ କ'ଣ ତାଙ୍କେ ଯାଆନ୍ତି। ତାଙ୍କର ସ୍ୱାର୍ଥ ଅପେକ୍ଷା ତାଙ୍କେ ବୁଝନ୍ତି ନାହିଁ। ତାଙ୍କର ପଇସା ଦେଇ କେତେ ଲସ୍ କିଣା ହେଲା, ଭୋଟ ଦେଇକି କିଣିଦେଲେ, ବିକିଦେଲେ। ବ୍ୟକ୍ତିର ସ୍ୱାଧୀନତା ବିପନ୍ନ ହୋଇଥାଏ। ତେଣୁ ଲର୍ଡ଼ ପାଇ କହିଛନ୍ତି, ସଦା ଜାଗୃତି ହିଁ ସ୍ୱାଧୀନତା ରକ୍ଷା କବଚ। ସଦା କ'ଣ ସ୍ୱାଧୀନ ରହିଲା ମାନେ କ'ଣ? ଠିକ୍ ନିଷ୍ପତ୍ତି ନିଅ। ଓକେ, ଯେଉଁଠି ଜନମତ ସରକାର କାର୍ଯ୍ୟକଳାପ ପ୍ରତି ଉଦାସୀନ ରହି, ସେଠାରେ ଗଣତନ୍ତ୍ର ସଫଳତା ସହିତ କାର୍ଯ୍ୟକାରୀ ହୋଇପାରିବ ନାହିଁ। ଯେଉଁଠି ଗଣତନ୍ତ୍ର ଅଶିକ୍ଷିତ, ସେଠି ଗୋଟେ ମାନେ ଅଶିକ୍ଷିତ ଅଜ୍ଞାତରେ ରହିଲେ ଶାସନ, ସେଠାରେ କେବେ ହେଲେ ଗଣତନ୍ତ୍ର ସୁରକ୍ଷିତ ରହିବ ନାହିଁ। ଓକେ, କୌଣସି ସମୟରେ ସରକାର କୌଣସି ଅସଙ୍ଗତ ନୀତି ପ୍ରଣୟନ କଲେ, କାର୍ଯ୍ୟ କଲେ, ଜନମତ ଚାପରେ ତା ପ୍ରତ୍ୟାହାର କରିବାକୁ ବାଧ୍ୟ ହୁଏ। ଓକେ, ଯଦି କୌଣସି ଅଶିକ୍ଷିତଟେ ସେ ଠିକ୍ କାମ କଲା ନାହିଁ ବା ଠିକ୍ ଉପାୟ କଲା ନାହିଁ, ଯାହା ବହୁତ ନିର୍ବାଚନ ଭୁଲ କରୁଛି, ତାହେଲେ କ'ଣ ସେ ରହିବା ଉଚିତ ନୁହେଁ। ଓକେ, ସତୁରାମ ଜନସାଧାରଣଙ୍କ ଏଥିପ୍ରତି ସର୍ବଦା ସଜାଗ ଦୃଷ୍ଟି ରହିବା ଆବଶ୍ୟକ। ନିର୍ଭୀକ ନିରପେକ୍ଷ ସମ୍ବାଦପତ୍ର। ନିର୍ଭୀକ ନିରପେକ୍ଷ ମାନେ ସମ୍ବାଦପତ୍ର କ'ଣ ନିରପେକ୍ଷ ରହିବା କଥା ବା ସ୍ୱାଧୀନ ରହିବା ଆବଶ୍ୟକ। ଜନମତ ଗଠନ ଓ ପ୍ରକାଶ କରିବା ପ୍ରଧାନ ମାଧ୍ୟମ ହେଲା ସମ୍ବାଦପତ୍ର। ଏଇ ଯେଉଁ ଆମେ କ'ଣ ସମ୍ବାଦପତ୍ର ଆମେ ସବୁ ଦେଶ ବିଦେଶର ଆମେ ଖବର ଠିକ୍ ଭାବରେ କ'ଣ ପଢ଼ିପାରୁଛେ ବା ଜାଣିପାରୁଛୁ ସେଇଥିରୁ। ସମ୍ବାଦପତ୍ର ହିଁ ସରକାର ଜନସାଧାରଣଙ୍କ ମଧ୍ୟରେ ସେତୁ ରୂପରେ କାର୍ଯ୍ୟ କରିଥାଏ। ଓକେ, ସରକାରଙ୍କ ବିଭିନ୍ନ ନୀତି ନିଷ୍ପତ୍ତିକୁ ଜନସାଧାରଣଙ୍କ ଅବଗତ କରାଇବା ପାଇଁ, ଜନସାଧାରଣ ଅଭିମତକୁ ସରକାରଙ୍କ ନିକଟରେ ପହଞ୍ଚାଇବା ଦିଗରେ ସମ୍ବାଦପତ୍ର ହିଁ ବଳିଷ୍ଠ ମାଧ୍ୟମ। ଏହି କ'ଣ ଏହି ଆମର କ'ଣ ସମ୍ବାଦପତ୍ର ହେଉଛି କ'ଣ ବଳିଷ୍ଠ ମାଧ୍ୟମ। ତେଣୁ ସମ୍ବାଦପତ୍ରକୁ ଦଳୀୟ ତଥା ସରକାରୀ ପ୍ରଭାବରୁ ମୁକ୍ତି ରହେ। କୌଣସି ଗୋଷ୍ଠୀ ବା ବ୍ୟକ୍ତି ବିଶେଷ ମୁଖପତ୍ର ରୂପେ କାର୍ଯ୍ୟ ନକରି ସ୍ୱାଧୀନ ନିରପେକ୍ଷ ଭାବେ ପ୍ରକୃତ ଜନମତକୁ ପ୍ରକାଶ କରିବା ଉଚିତ। ଏଇଟାକୁ ବ୍ୟକ୍ତି ବା ଗୋଷ୍ଠୀ ଶାସନ ନକରି କ'ଣ ପ୍ରକୃତରେ ନିରପେକ୍ଷ ଭାବରେ ଏହି ସମ୍ବାଦପତ୍ରକୁ ଦେବା ଆବଶ୍ୟକ। ସୁତରାଂ ଗଣତନ୍ତ୍ର ସଫଳତା ପ୍ରଧାନ ସହାୟକ ହେଉଛି ସମ୍ବାଦପତ୍ର। ଯାହାଦ୍ୱାରା ଇଏ ଜନସାଧାରଣ ଶୋଷିତ ହେଉଥିଲେ ମଧ୍ୟ ବା କେଉଁଠି ନେତାମାନେ କ'ଣ ନେତାମାନେ କ'ଣ ଜନସାଧାରଣଙ୍କୁ ଶୋଷଣ କରୁଥିଲେ, ତାଙ୍କର କ୍ଷମତାର ସମସ୍ୟାର ସମାଧାନ ହୋଇଥାଏ। ଓକେ, ସେଥିପାଇଁ ସେମାନଙ୍କ ରାଷ୍ଟ୍ରର ଚତୁର୍ଥ ସ୍ତମ୍ଭ ବୋଲି ଅଭିହିତ କରାଯାଇଛି। କ'ଣ କାହାକୁ? ଆମର ନିର୍ଭୀକ ସମ୍ବାଦ ପତ୍ରକୁ। ଓକେ, ଦେଖ ତାରେ ଆମର 5 ନମ୍ବର ପଏଣ୍ଟ କ'ଣ ଆସୁଛି? ଦୃଢ଼ ବିରୋଧୀ ଦଳ। ଦୃଢ଼ ବିରୋଧୀ ଦଳ କହିଲେ କ'ଣ ବୁଝ? ଗଣତନ୍ତ୍ର ସଂଖ୍ୟାଗରିଷ୍ଠତା ଦଳ ବା ଦଳ ସମୂହ କ୍ଷମତା ଭୋଗ କରନ୍ତି ଏବଂ ସଂଖ୍ୟାଲଘୁ ଦଳ ବିରୋଧୀ ମୁଖ୍ୟ ଭୂମିକା ନିର୍ବାହ କରନ୍ତି। ମାତ୍ର ବିରୋଧୀ ଦଳ ଭୂମିକା ଶାସକ ଦଳର ଅଧିକ ଗୁରୁତ୍ୱପୂର୍ଣ୍ଣ। କ'ଣ କହିଲେ? ଦୃଢ଼ ବିରୋଧୀ ଦଳ ମାନେ ଏହି ବିରୋଧୀ ଦଳ ହେଉଛି ଶାସକଠୁ, ଶାସକ ଯିଏ ଶାସନ କରିବ ତାଠୁ ଆମର କ'ଣ ଦୃଢ଼ ବିରୋଧୀ ଦଳ ଆବଶ୍ୟକ। କ'ଣ ପାଇଁ? କାରଣ ଶାସନ ଦଳ ଯେଉଁ ଭୁଲ ଭାଲର ଭଟକା କରୁଥିବ, ମାନେ ମନ ଇଚ୍ଛା ଏକତରଫା ଶାସନ କରୁଥିଲେ, ତାହାର ଦୋଷ ଦୁର୍ବଳତାକୁ ପକାଇବା ପାଇଁ ଇଏ କ'ଣ ବିରୋଧୀ ଦଳ ଏକାନ୍ତ ଅପରିହାର୍ଯ୍ୟ, ମାନେ ରହିବା ଆବଶ୍ୟକ। ନହେଲେ ଯେମିତି ଆମର କ'ଣ ବିଜେପିର, ମାନେ ଆମେ ଯେମିତି କହୁଛେ କ'ଣ ବିଜେପିର ମଧ୍ୟ ରହୁଛନ୍ତି କଂଗ୍ରେସ। ଆମେ ଯଦି କହିବା ସେଣ୍ଟରରେ ରହୁଛନ୍ତି ଆମର କ'ଣ ବିଜେପିର ବିରୋଧୀ କିଏ? କଂଗ୍ରେସ। ଜାଣିପାରୁଛ ନା ନାହିଁ? ସେଇଭଳିକା। କାରଣ ଶାସକ ଦଳର ଦୋଷ ଦୁର୍ବଳତା ଆବିଷ୍କାର କରି ଜନସାଧାରଣଙ୍କୁ ସଚେତନ କରିବା କାର୍ଯ୍ୟର ବିରୋଧୀ ଦଳ ଦୃଢ଼ତା ସହ ସଙ୍ଗୀତ ହୋଇ କାର୍ଯ୍ୟ କଲେ ଶାସକ ଦଳ ସର୍ବଦା ନିଜର କାର୍ଯ୍ୟକଳାପ ପାଇଁ ସତର୍କ ରହିବେ। ସାମ୍ବିଧାନିକ ସୀମା ବହିର୍ଭୂତ କୌଣସି ଗ୍ରହୀତ କାର୍ଯ୍ୟ କରିବା ଲାଗି ଆଗ୍ରହ ହେବେ ନାହିଁ। ଆଉ ସେ କ'ଣ ସେ ଦୁର୍ନୀତି, ମନ ଇଚ୍ଛା, ଏକତରଫା ଆଉ କାର୍ଯ୍ୟ କରିପାରିବେ ନାହିଁ। ଗଣତନ୍ତ୍ର ଜନସ୍ୱାର୍ଥର ଜାଗ୍ରତ ପ୍ରହରୀ ରୂପେ ବିରୋଧୀ ଦଳ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାହେଲେ ଆମେ ଜାଣିଲେ ବିରୋଧୀ ଦଳ ଗୁରୁତ୍ୱପୂର୍ଣ୍ଣ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଉତ୍ତମ ନେତୃତ୍ୱ କ'ଣ କହିଲେ? ଉତ୍ତମ ନେତୃତ୍ୱ। ଗଣତନ୍ତ୍ର ଶାସନ ବିଷୟରେ ନେତାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ହଁ, ଆମେ ଜାଣିଲେ ଗଣତନ୍ତ୍ର ଶାସନରେ କ'ଣ ଗୋଟେ ନେତା ଠିକ୍ ଭାବେ ତା'ର ଭୂମିକା ଗୁରୁତ୍ୱପୂର୍ଣ୍ଣ କରିବା ଆବଶ୍ୟକ। କାରଣ ଶାସନ ମୁଖ୍ୟ ଭାବରେ ଯିଏ ନେତୃତ୍ୱ ଗ୍ରହଣ କରେ, ସେ ଯଦି ନୀତିନିଷ୍ଠ, ନିସ୍ୱାର୍ଥପର, ଦକ୍ଷ ହୋଇଥାଏ, ତେବେ ଗଣତନ୍ତ୍ର ଉନ୍ନତି ମାର୍ଗରେ ଗତିଶୀଳ। ସେ ଯଦି ଶିକ୍ଷିତ, ଅଜ୍ଞ ନଥିବ, ଶିକ୍ଷିତ ହୋଇଥିବ ଆଉ କ'ଣ ବୁଦ୍ଧି ହୋଇଥିବ, ଠିକ୍ ନିଷ୍ପତ୍ତି ନେବାର ନିସ୍ୱାର୍ଥପର ହୋଇଥିବ, କିଏ କ'ଣ ପଇସା ଲୋଭୀ ନଥିବ, ତାହେଲେ ସିଏ କ'ଣ ଗଣତନ୍ତ୍ରକୁ ଉନ୍ନତି କରିବ। ଓକେ, ଜଣେ ନେତା ହିଁ ଯଥାର୍ଥ ମାର୍ଗରେ ଦର୍ଶକ ଏବଂ ଅନ୍ୟାନ୍ୟ ତା'ର ନେତୃତ୍ୱ ଗ୍ରହଣ କରିଥାଏ। ନେତା ଯଦି ଦୁର୍ନୀତିଗ୍ରସ୍ତ, ସ୍ୱାର୍ଥପର ହୋଇଯାଏ, ତେବେ ଏହାର ପ୍ରଭାବ ସମଗ୍ର ଶାସନ ଉପରେ ପଡ଼ିଥାଏ। ଯଦି ସେ ଲୋଭୀ ହେଇଗଲା, ତାହେଲେ ଏ ଶାସନ ଉପରେ ଅଧିକ ପ୍ରଭାବ ପଡ଼ିଥାଏ। ଶାସନ ଓ ପ୍ରଶାସନର ଅଧିକାରୀମାନେ ପଥଭ୍ରଷ୍ଟ ହୋଇଯାଆନ୍ତି ଓ ଗଣତନ୍ତ୍ର ଗତିପଥ କଷ୍ଟକରିତ ହୋଇଯାଏ। ସୁତରାଂ ଗଣତନ୍ତ୍ର ସଫଳତା ପାଇଁ ସର୍ବଦା ଉତ୍ତମ ନେତୃତ୍ୱ ଉପରେ ନିର୍ଭରଶୀଳ। ସର୍ବଦା କ'ଣ ଗଣତନ୍ତ୍ର ଆମର ଶିକ୍ଷିତ ଆଉ କ'ଣ ବୁଦ୍ଧିମାନ ବ୍ୟକ୍ତି ଆମେ ନେବା ଉଚିତ। ଓକେ, ତାର ଉତ୍ତମ ସମ୍ବିଧାନ। ଉତ୍ତମ ଗଣତନ୍ତ୍ର ହେଉଛି ବିଧି ବିଧାନ, ସମ୍ବିଧାନ, ଶାସନ। ସମ୍ବିଧାନ ନୀତି ନିୟମ ଆଦର୍ଶ ଯଦି ଜନକଲ୍ୟାଣ ହୋଇଥାଏ, ବ୍ୟକ୍ତିର ସ୍ୱାଧୀନତା ପ୍ରତି ସମୁଚିତ ଧ୍ୟାନ ଏଥିରେ ଦିଆଯାଏ, ଶାସନକୁ ଦାୟିତ୍ୱଶୀଳ କରିବା ପାଇଁ ଆବଶ୍ୟକ ବ୍ୟବସ୍ଥା ଏଥିରେ ଥାଏ, ତେବେ ଗଣତନ୍ତ୍ର ସଫଳତା ପାଇଁ ଅବଶ୍ୟମ୍ଭାବୀ ଏକ ଉତ୍ତମ ସମ୍ବିଧାନ ଗଣତନ୍ତ୍ର ପ୍ରାଣପିଣ୍ଡ ରୂପେ କାର୍ଯ୍ୟ। କ'ଣ ଉତ୍ତମ ସମ୍ବିଧାନ, ଠିକ୍ ନୀତି ନିୟମ ଯଦି ପାଳନ କରାଯାଏ ସମ୍ବିଧାନରେ, ତାହେଲେ ଗଣତନ୍ତ୍ର ତାହେଲେ ଠିକ୍ ଭାବେ କ'ଣ ଏହା ହେଉଛି ଆମର ଠିକ୍ ଭାବରେ କାର୍ଯ୍ୟ କରିବ ଏବଂ ଏହା ହେଉଛି ଆମର ଗଣତନ୍ତ୍ର ପ୍ରାଣପିଣ୍ଡ। କିଏ? ସମ୍ବିଧାନ। କ୍ଲିଅର? ଏତିକି ଆଜି ଆମେ ପଢ଼ିଲେ। କ'ଣ ପଢ଼ିଲେ ଆଜି? ଗଣତନ୍ତ୍ରର ସଫଳତା ପାଇଁ ଉପାଦାନ ଗୁଡ଼ିକ। ଯଦି ପ୍ରଥମ ଥର ବସନ୍ତ ଟ୍ୟୁଟୋରିଆଲକୁ ଭିଜିଟ୍ କରୁଛନ୍ତି, ତାହେଲେ କ'ଣ ସବସ୍କ୍ରାଇବ୍, ଲାଇକ୍, ସେୟାର ପ୍ଲିଜ୍ କରିଦିଅନ୍ତୁ। ଆଉ ଯଦି ତୁମେ ନୋଟ୍ ନେବାକୁ ଚାହୁଁଛନ୍ତି, ଏଇସବୁ ପଲିଟିକାଲ, ଲଜିକ୍, ଇକୋନୋମିକ୍ସ, ଆଉ ଯଦି ନୋଟ୍ ଅନ୍ୟ ଆନାଦର ଚାପ୍ଟର ନେବାକୁ ଚାହୁଁଛନ୍ତି ବା ଆନାଦର ବିଷୟ ନେବାକୁ ଚାହୁଁଛନ୍ତି, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ଯାହା ଆପଣଙ୍କୁ ମୁଁ ସବୁ ପ୍ରକାର ହେଲ୍ପ କରିପାରିବି ବା ସାହାଯ୍ୟ ମୁଁ କରିପାରିବି। ଏତିକି। ପ୍ରଥମ ଥର ମୋ ଚ୍ୟାନେଲକୁ ଦେଖୁଥିବାରୁ ମୁଁ ଆପଣଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ଓକେ।